ମା ତୋର ଆଶୀର୍ବାଦ, ତୋ ଆଶୀର୍ବାଦ ଟାଳିଦିଏ ଜୀବନର ସବୁ ବିପଦ। ମା ତୋ ଓଠର ମିଠା ମିଠା ଶବଦ ଦୂର କରେ ଜୀବନର ସବୁ ବିଷାଦ। ମା ଲୋ ତୁ ବନ୍ଦନୀୟା, ମା ତୁ ଯେ ପୂଜନୀୟା, ତୋ ମନରେ ନଥାଏ ତ କପଟ ଛନ୍ଦ, କପଟ ଛନ୍ଦ। ମେ ମାସ ଦ୍ୱିତୀୟ ରବିବାର ପବିତ୍ର ମାତୃ ଦିବସ। ଆଜିର ପ୍ରସଙ୍ଗଟି ହେଉଛି ମାତୃ ଦିବସ। ମାର ସଂଜ୍ଞା ଅନେକ, ଯାହାକି ବର୍ଣ୍ଣନା କରିବା ସୀମିତ ସମୟ ସୀମା ମଧ୍ୟରେ କଷ୍ଟସାଧ୍ୟ ଅଟେ। କେତେ ଯୋଗୀ ଋଷି ମାର ମହନୀୟତାକୁ ବର୍ଣ୍ଣନା କରିପାରି ନାହାନ୍ତି। ଧରିତ୍ରୀ ସ୍ୱରୂପା ମାର ଭୂମିକା ହେଉଛି ଅବର୍ଣ୍ଣନୀୟ, ଯାହାର ଦୟା, କ୍ଷମା, ତ୍ୟାଗ ଆଗରେ ବଡ଼ ବଡ଼ ମହାପୁରୁଷମାନେ ବି ମୁଣ୍ଡ ନୁଆଇଛନ୍ତି। ଯେଉଁ ମାର ପଣତ ବିଶାଳ ଆକାଶଠାରୁ ବଡ଼, ଯାହାର ସ୍ନେହ ମମତା ସାଗରଠାରୁ ଆହୁରି ଗଭୀର, ଯାହାର ସହନଶୀଳତା ଗୁଣ ପାହାଡ଼ଠାରୁ ଆହୁରି କଠିନ, ଯାହାର ହୃଦୟର କୋମଳତା ଫୁଲଠାରୁ ଆହୁରି କୋମଳ, ସର୍ବୋପରି ଯାହାର ସ୍ନେହ, ଶ୍ରଦ୍ଧା, ଭକ୍ତି ଅତୁଳନୀୟ, ସୁତରାଂ ମମତାମୟୀ ମାର ସଂଜ୍ଞା ତଥା ପ୍ରକୃତ ଆକ୍ଷରିକ ଅର୍ଥ ପୋଥି ପରେ ପୋଥି ଗଡ଼ିଲେ ବି ମିଳିବା ସମ୍ଭବପର ନୁହେଁ। ତେଣୁ ଗୋଟିଏ ବାକ୍ୟରେ କହିବାକୁ ଗଲେ, ଯିଏ ଆମକୁ 10 ମାସ 10 ଦିନ ଗର୍ଭ କଷ୍ଟ ସହ୍ୟ କରି ଭୂମିଷ୍ଠ କରାହେଇଛି, ସେଇ ମାର ଅତୁଳନୀୟ ଅମାପ ଅବଦାନକୁ କେହି କେବେ ବି ଭୁଲି ପାରିବେନି। ସୁତରାଂ ସେହି କରୁଣାମୟୀ, ଅଭୟ ପ୍ରଦାୟିନୀ, ଦୁଃଖ ବିନାଶିନୀ ମାର ପାଦପଦ୍ମରେ ଆମର କୋଟି କୋଟି ପ୍ରଣାମ। ଏଥର ଜାଣିବା ମାତୃ ଦିବସ ପ୍ରଥମେ କେଉଁଠି ପାଳନ କରାଯାଇଥିଲା। ପ୍ରଥମେ ଏହି ଦିବସ ପ୍ରାଚୀନ ଗ୍ରୀସରେ ମହା ଆଡ଼ମ୍ବର ଭାବରେ ପାଳନ କରାଯାଇଥିଲା। ଏହି ମହାନ ଦିବସଟିକୁ ଦେବମାତା ରିଆଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଥିଲା। ତତ୍ପରେ 1600 ମସିହାରୁ ଇଂଲଣ୍ଡରେ ପାଳନ କରାଗଲା। ସେତେବେଳେ ପିଲାମାନେ ଅତି ପ୍ରିୟ ମା ପାଖକୁ ମଦର କେକ୍ ନେଇ ତଥା ଆଶୀର୍ବାଦ ଭିକ୍ଷା ନେବା ପାଇଁ ଚାକିରି କ୍ଷେତ୍ରରୁ ଛୁଟି ନେଇ ଆସୁଥିଲେ। ଏହି ଇଂଲଣ୍ଡର ମାତୃପୂଜା କ୍ରମଶଃ ସମଗ୍ର ୟୁରୋପରେ ମଦର୍ସ ଡେ ବା ମାତୃ ଦିବସ ରୂପେ ପାଳିତ ହେଲା। ପ୍ରଥମେ ଏହି ମାତୃ ଦିବସ ବୋଷ୍ଟନଠାରେ 1872 ମସିହାରେ ମହାସମାରୋହରେ ପାଳନ କରାଗଲା। ତାପରେ 1907 ମସିହାରୁ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ମହାନ ଉତ୍ସବ ପାଳନ କରାଗଲା। ମାତୃ ଦିବସର ବିଶାଳ ପ୍ରଭାବ ସମଗ୍ର ପୃଥିବୀରେ ପଡ଼ିଲା। ଏହି ଉତ୍ସବ ଡେନମାର୍କ, ତୁର୍କୀ, ଅଷ୍ଟ୍ରେଲିଆ, ଇଟାଲୀ ଏବଂ ପୃଥିବୀର ବହୁ ଦେଶ ଏହାକୁ ପାଳନ କଲେ। ଆମ ଭାରତରେ ମାତୃ ଦିବସ ପାଳନ ଟିକେ ନିଆରା। ଦେବଭୂମି ଭାରତରେ ମାର ସ୍ଥାନ ଅତି ଉଚ୍ଚରେ। ଯେତେ ଦିବସ ପାଳିଲେ କିଛି ମାକୁ ଫରକ ପଡ଼େ ନାହିଁ, କାରଣ ମା ସବୁବେଳେ ମା, ସବୁବେଳେ ତାର ହୃଦୟ ତା ପିଲାମାନଙ୍କ ପାଇଁ ଆନ୍ଦୋଳିତ, ସବୁବେଳେ ତାର ହୃଦୟ ପିଲାମାନଙ୍କର ସୁଖ ଦେଖିବାକୁ ବ୍ୟାକୁଳ। ବହୁ ପୁରାତନ କାଳରୁ ମାର ଭୂମିକାକୁ ଭୂୟସୀ ପ୍ରଶଂସା କରାଯାଇଛି। ଜାତି, ଧର୍ମ, ଭାଷା, ସଂସ୍କୃତିଠାରୁ ବହୁତ ଉର୍ଦ୍ଧ୍ୱରେ ମମତାମୟୀ ମା। ମାତୃପୂଜାର ପବିତ୍ର ପରମ୍ପରା ଆମ ଦେଶରେ କେଉଁ ପୁରାତନ କାଳରୁ ପାଳିତ ହୋଇ ଆସୁଛି। ଆମ ମା ଆମ ପାଇଁ ସବୁକିଛି। ଯିଏ ନିଜ ସନ୍ତାନକୁ ତାର ସବୁକିଛି ଉତ୍ସର୍ଗ କରିଦିଏ, ତାର ଅବଦାନ କେହି ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ। ପିଲାଟି ଦିନରୁ ସେ ବହୁ ଘାତ ପ୍ରତିଘାତ ସହି ଆମକୁ ମଣିଷ କରାଏ। ତା ବାଉଚାୟା ତଳେ ରହି ଆମେ ନିଜକୁ ବୀର ସନ୍ତାନ ରୂପେ ଗର୍ବ କରୁ। ତା ସ୍ନେହ ମମତାର ପଣତ ତଳେ ରହି ଆମେ ସବୁ ଦୁଃଖ ଶୋକକୁ ଭୁଲି ଯାଉ। ତାର ଆଞ୍ଜୁଳାଏ ସୁଖ ତଥା ସ୍ନେହ ମମତା ଆମ ପାଇଁ ସ୍ୱର୍ଗଠାରୁ ବଡ଼। ମାର ପ୍ରତ୍ୟେକ ଗାଳି ଗାଁର ଦାଣ୍ଡ ଧୂଳି ଭାବି କରୁଣାମୟୀ ମାର ଉତ୍ସର୍ଗୀକୃତ ଜୀବନକୁ ମଥାପାତି ପ୍ରଣାମ କରିବା ଆମର ଧ୍ୟେୟ। ମାତ୍ର ସମୟ ଆଜି ବଦଳି ଯାଇଛି। ପୁଅ ବୋହୂଙ୍କ ଅକଥନୀୟ ଅତ୍ୟାଚାର ଆଉ ନିର୍ଯାତନାର ଶିକାର ହେଉଛନ୍ତି ଅଧିକାଂଶ ମା ମାନେ। ସ୍ୱାର୍ଥନ୍ୱେଷୀ ସ୍ୱାମୀ ସ୍ତ୍ରୀ ମାର ଅବିଶ୍ୱସନୀୟ ଅମାପ ସ୍ନେହର ପରିଣାମ ଦେବା ବଦଳରେ ନିରୀହ ମାଆକୁ ପରିତ୍ୟକ୍ତା କରୁଛନ୍ତି। ଏକ ନିଃସଙ୍ଗ ଜୀବନ ବିତାଇ ମାଆଟି ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି। ଶେଷରେ ନିଜ ଭାଗ୍ୟ ଆଉ କର୍ମ ଉପରେ ଦୋଷ ଲଦି ଜରାନିବାସକୁ ବାଛି ନେଉଛି ତା ଜୀବନ, ବାକି ଜୀବନ କଟାଇବାକୁ। ତେଣୁ ଆଜି ଏହି ପବିତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ବଜ୍ର ଶପଥ ନେବା, ଶପଥ ନେବା ଯେ ସେଇ ପରମ ପୂଜନୀୟା, ପରମ ଅଭିବାଦନୀୟା, ବନ୍ଦନୀୟା ଆଉ ଚିରପୂଜିତା ମାଆର ସୁରକ୍ଷା ଆଉ ତାର ମାନ ସମ୍ମାନ ରକ୍ଷା ନିମନ୍ତେ ନିଜ ଜୀବନକୁ ଶେଷରେ ତାରି ସୁଖ ପାଇଁ ନିଜ ଜୀବନକୁ ବାଜି ଲଗାଇଦେବା। ଶେଷରେ ଏତିକି କହିବି ଯେ ମା ଠାରୁ ବଡ଼ ଏହି ଦୁନିଆରେ କେହି ଜଣେ ବଡ଼ ନାହିଁ। ଏ ତିନି ଭୁବନେ ତାରି ମହିମା ସାତ ସମୁଦ୍ର ତେର ନଈ। ମାର ପଣତ ଆକାଶଠୁ ବଡ଼, ତା ସ୍ନେହ ଗଙ୍ଗା ପାଣି। ସେ ପାଣିକୁ ଥରେ ଦେହେ ଛିଞ୍ଚି ଦେଲେ ଶକ୍ତି ଆସେ ମନେ ପୁଣି। ତେଣୁ ଏଇ ସୀମିତ ସମୟ ମଧ୍ୟରେ ମା ସମ୍ପର୍କରେ ମୁଁ ବା ଆଉ ଅଧିକ କ'ଣ କହିବି? ମାଆକୁ ସମସ୍ତେ ଭଲ ଭାବରେ ଅତି ନିକଟରୁ ଜାଣନ୍ତି, ନିକଟରୁ ଚିହ୍ନନ୍ତି। ମାଆର ସ୍ନେହ, ଆଦର, ମମତା ପାଇଁ ସମସ୍ତେ ବ୍ୟାକୁଳିତ ହୁଅନ୍ତି। ତେଣୁ ସେଇ ମମତାମୟୀ ମାଆକୁ କେବେ ବି ଆମେ ହତାଦର କରିବା ନାହିଁ। ଶେଷରେ ଏତିକି କହିବି ଯେ ବାର୍ଦ୍ଧକ୍ୟ ସମସ୍ତଙ୍କ ଜୀବନରେ ଆସିବ, ଆମେ ବି ଦିନେ ବାର୍ଦ୍ଧକ୍ୟରେ ପଦାର୍ପଣ କରିବା। ତେଣୁ ସେଇ ଅସହାୟ ଅବସ୍ଥାରେ ଆମେ କେବେ ବି ମାଆକୁ ନିଜଠାରୁ ଦୂରେଇ ଦେବା ନାହିଁ। ତାର ସୁଖ ଦୁଃଖରେ ସିଏ ଯେଭଳି ଭାବରେ ଆମକୁ ଜନ୍ମ ଦେଇ ସଂସାରର ବିଭିନ୍ନ ଝଡ଼ ଝଞ୍ଜା ସମସ୍ୟା ମଧ୍ୟରେ ଆମକୁ ବଡ଼ କରି ଏଇଭଳି ଠିଆ କରିଛି ରାଜରାସ୍ତା ବା ଦାଣ୍ଡରେ, ଆମେ ସମାଜରେ ଜଣେ ପ୍ରତିଷ୍ଠିତ ମଣିଷ ଭାବରେ ଦେଖି ସିଏ କେତେ ଖୁସି ହେଉଛି। ତେଣୁ ତାର ପ୍ରତିବଦଳରେ ଆମେ ମଧ୍ୟ ତାକୁ ସେମିତି ସୁଖରେ ଶାନ୍ତିରେ ବିଭିନ୍ନ ସମସ୍ୟା ଭିତରେ ବି ଆମେ ତା ମନରେ ଦୁଃଖ ଦେବା ନାହିଁ। ସେ ସମସ୍ୟାକୁ ଦୂର କରିକି ତାକୁ ଟିକେ ଶାନ୍ତି ଦେବା ଆଉ ସୁଖ ଦେବା। ଆଜିର ଆଲୋଚନାରେ ଶେଷରେ ଏତିକି ନିବେଦନ କରି ମୁଁ ଆଜିର ଏହି ଆଲୋଚନାକୁ ଏଇଠି ସମାପ୍ତ କରୁଛି। ତେଣୁ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ମା ତୁ ଦୀର୍ଘଜୀବୀ ହୋଇ ସୁସ୍ଥ ନିରୋଗ ରହି ଆମକୁ ଜୀବନ ସାରା ଆଶୀର୍ବାଦ କରୁଥା। ଏତିକି କାମନା ସହିତ ଆଜିର ଏହି ଆଲୋଚନାକୁ ଏଇଠି ରଖୁଛି। ଧନ୍ୟବାଦ।